କୁକୁର ସହିତ ମଣିଷର ବାହାଘର, ଏ କଥାଟା କାନକୁ ଟିକେ ଠିକ୍ ଶୁଭୁନଥିବ, କିନ୍ତୁ ଏମିତି ଏକ ଘଟଣା ଘଟିଯାଇଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଗମ୍ଭାରିଆପାଳ ତାଡୁସାହିରେ ଏମିତି ଏକ ବାହାଘର ଦେଖିବାକୁ ମିଳିଛି। ଆଦିବାସୀ ପରମ୍ପରା ମୁତାବକ ମାଘ ମାସରେ ଏହି ବାହାଘର ହୋଇଥାଏ। ତେବେ ଛୋଟ ପିଲାଙ୍କର 7 ମାସରେ ଦାନ୍ତ ଉଠିବା ଏବଂ ଦାନ୍ତ ଉପରେ ଦାନ୍ତ ଉଠିଲେ ଏହାକୁ ଅଶୁଭ ଲକ୍ଷଣ ବୋଲି ଧରାଯାଏ। ତେଣୁ ଆଦିବାସୀ ପରମ୍ପରା ଅନୁସାରେ ଏହି ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ପିଲାର ବାହାଘର ହୋଇଥାଏ।
ଆମର ଏଇଟା ବେଳ କାଳ ବିପଦ ଆସିବ ବୋଲି ଆମେ ଆମର ବିପଦ ଅଛି, କିନ୍ତୁ ସେଇଆ ଭୟଙ୍କର ଆମର ରହିଛି ବି, ଏବେ ବି ହେଉଛି ବି। ଆଉ ତେଣୁକରି ମୁଁ କହିପାରିବି ଯେ ଏ କୁକୁର ବାହାଘର କରିବାଟା ହିଁ ଆମର ଦରକାର।
ଉପରୁ ମାନେ ଛୁଆମାନେ ଉପରୁ ଦାନ୍ତ ହେଲେ ଅଶୁଭ, ସେଥିପାଇଁ କୁକୁର ସାଙ୍ଗରେ ବାହାଘର ହେବ।